ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କର ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ରିସେଣ୍ଟଲି ମୁଁ ଆସିଯାଇଛି ନିଜ ଗାଁର କିଭଳି ଭାବେ ଧାନ କଟା ଆରମ୍ଭ ହୁଏ, କିଭଳି ଧାନ ଭଉଁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ସବୁକିଛି ଦେଖିବି। ଏବଂ ମୁଁ ଆସିଛି ଧାନ କାଟିବାକୁ। କିଭଳି ଭାବରେ ଧାନ କଟା ଚାଲିଛି, ଏଠି ଧାନ ବୁହାଁ ଚାଲିଛି। ଦେଖନ୍ତୁ କିଭଳି ଭାବରେ ଧାନ ଭଉଁଛନ୍ତି। ଦେଖିପାରିଲେ କିଭଳି ଭାବରେ ଧାନ କଟା ହୁଏ। ବହୁତ ମଜା ବି ଲାଗୁଛି ଗାଁ ବିଲରେ ଆସି ଏଠି ଧାନ କାଟିବା, ଧାନ ଭୁଇଁବା। ଜିନିଷ ଆପଣ ମଧ୍ୟ ମାର୍କ କରିଥିବେ, ଯେତେବେଳେ ଆମେ ଧାନ ଭୁଇଁବାକୁ ବା ଧାନ କାଟିବାକୁ ବସୁ, ହାତରେ ଥାଏ ପାଣି ବୋତଲ, ଦା ଥାଏ, ରସି ଥାଏ। ମେନ୍ ଜିନିଷ ହେଉଛି ପଖାଳ ଭାତ। ପଖାଳ ଭାତ ସହିତ ପିଆଜ, ଲେମ୍ବୁ, କଞ୍ଚାମତ ଧରି କିଛି ଆସିଥାଏ ସମସ୍ତେ ଖାଇବା ପାଇଁ। ଲା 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 ଲା। ଏମିତିକା ହୁଡ଼ାରେ ଚାଲିବାଟା ବହୁତ ଡିଫିକଲ୍ଟ। ଗୋଟେ ଚାଖେଣ୍ଡି ଜାଗାରେ ଏମିତି ଚାଲିବା, ତା ସହିତ ଆମେ ଧାନ ଗୋଛା ଧରିକି ଚାଲିବା ବହୁତ ହି ଭିତରେ ହେଉଛି ଡିଫିକଲ୍ଟ। ଦେଖିଥିବେ ଏ ବର୍ଷ ଯେଉଁ କିଭଳି ଭାବରେ ଯେଉଁ ବାତ୍ୟା ହୋଇଥିଲା ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁରେ, ଓଡ଼ିଶାରେ ମଧ୍ୟ ଏମିତି ପାଣି ସବୁ ବହୁତ ଜମିକି ଅଛି। ଧାନ କଟା ହୋଇଛି, ପ୍ଲସ୍ ତା ସହିତ ପାଣି ଜମିକି ଅଛି। ଏଇଟା ତ ଅଧା କଟା ହୋଇନି, ଏଇଟା ଆଉ କିଛି ନାହିଁ। ଯେଭଳି ଭାବରେ ପାଣି ଅଛି, ପୁରା ଧାନ ନଷ୍ଟ ହୋଇଯାଇଛି। ବହୁତ କାଦ ଯୋଗୁଁ ଚପଲ ଥୋଇବା ପଡ଼ିଲା।
4 ଦିନ ତଳେ ଆଇଥିଲି ଯେ ପାଣି ଭାସୁଥିଲା ଆକାଶରେ।
ଏ ଦେଖୁଥିବେ, ବହୁତ ପାଣି ଆସି କ'ଣ କରିବେ, ଏଇ ପାଣିରେ ଧାନ ରଖିବାକୁ ପଡ଼ୁଛି। ନିଜ ବିଲର ଧାନ କାଟିବା ପାଇଁ ରାସ୍ତା ଭୁଲି ଯାଇଥିଲି। ଯାଉଛି ଏବେ ରାସ୍ତା ପାଇଲି। ଏ ବର୍ତ୍ତମାନ ଯାଉଛି ନିଜର ବିଲକୁ ଧାନ କାଟିବା ପାଇଁ। ଜୁମ୍ ହବନି, ସେଇଠି ଭାଉଜ ଅଛନ୍ତି, କହୁଛନ୍ତି ବିଲକୁ। ରିସେଣ୍ଟଲି ଆଜି ମୁଁ ପହଞ୍ଚିଗଲି ଆସିକି ନିଜ ବିଲରେ। ଆରମ୍ଭ ହେବ ଧାନ କାଟିବା ପାଇଁ। ଦେଖୁଥିବେ କିଭଳି କାଦ ରାସ୍ତା କଡ଼ରେ। ବାପରେ, ହୁଡ଼ା ଦେଖାଯାଉନି। ମୁଁ ଖାଇନି।
ସୁଜି ଖରାକୁ ଏତିକି ଭାତ ହେଇଥିଲେ ଖାଇଦବ, କିନ୍ତୁ ସୁଜି ଖାଇପାରିବେନି।
ଚାଲିଛି। ଏଭଳି ଭାବରେ ଧାନ ସମସ୍ତ ଅନୁରୋଧ, ଆରାମରେ ସମସ୍ତେ ଧାନ କାଟନ୍ତୁ।
ଏକଲା କାଟୁଛ? ଭାଇ ନାହାନ୍ତି? ଓହୋ। ଓହୋ। ତ ଗାଇସ୍, ଆପଣ ତ ଦେଖିଲେ ଧାନ କଟା ଚାଲିଥିଲା। ଏବେ ବର୍ତ୍ତମାନ ଧାନ କଟା ସରିଛି। ଆଜି ପାଇଁ ଭାଇମାନେ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଆଗାମୀ ଭିଡ଼ିଓରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଅନ୍ୟକୁ ଖୁସିରେ ରଖୁଥାନ୍ତୁ ବାସ୍। ଜୟ ଜଗନ୍ନାଥ।